ଭିଟାମିନ୍ର କେମିକାଲ ନେମ୍ କ'ଣ, ଭିଟାମିନ୍ର ଅଭାବରୁ କେଉଁ ରୋଗ ହୁଏ, ଏଇସବୁରୁ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଏବଂ ମିଳିବ ମଧ୍ୟ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଗୋଟେ ରିଭିଜନ୍। ଫାର୍ଷ୍ଟ ଦେଖିବା ଆମେ ଭିଟାମିନ୍ ଏ। କେମିକାଲ ନେମ୍ କ'ଣ? ରେଟିନଲ୍। ଡେଫିସିଏନ୍ସି ଡିଜିଜ୍ କ'ଣ ହୁଏ? Night blindness. ୟା ପାଇଁ ଫୁଡ୍ ସୋର୍ସେସ୍ ସବୁ କ'ଣ? ଯେମିତିକି orange, leafy vegetable, carrots, pumpkin, fish, soya milk. ଏଇସବୁକୁ ଛାଡ଼ିଦେଲେ ଆହୁରି ବି ଫୁଡ୍ ସୋର୍ସେସ୍ ଅଛି। ମୁଁ କିଛିଟା ଇମ୍ପୋର୍ଟାଣ୍ଟ କେବଳ ନେଇକି ଆସିଛି ଏବଂ ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୁଏ କିମ୍ବା ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ, ହଁ ନା ନାହିଁ? Vitamin B1 chemical name ହେଉଛି ଥାୟାମିନ୍। ଡେଫିସିଏନ୍ସି ଡିଜିଜ୍ ହେଉଛି ବେରି ବେରି। ଏ ଜାଗାରେ ୱେଟ୍ ଲସ୍ ବି ଦେଖିବାକୁ ମିଳେ, ୱିକନେସ୍ ବି ଲାଗେ, ଆରବିସି କାଉଣ୍ଟ ମଧ୍ୟ କମେ। ଫୁଡ୍ ସୋର୍ସ କ'ଣ? Pork, oatmeal, brown rice, vegetable, potatoes, liver, eggs. Vitamin B2 chemical name କ'ଣ? ରିବୋଫ୍ଲାଭିନ୍। ଡେଫିସିଏନ୍ସି ଡିଜିଜ୍ କ'ଣ? ଏରିବୋଫ୍ଲାଭିନୋସିସ୍, ଗ୍ଲୋସିଟିସ୍। ମାଉଥ୍, ଟଙ୍ଗ ଏଇସବୁ ଜାଗାରେ ଇନଫେକ୍ସନ୍ ଦେଖିବାକୁ ମିଳେ ବି ଟୁର ଅଭାବରେ। ଠିକ୍ ଅଛି। ୟା ପାଇଁ ଫୁଡ୍ ସୋର୍ସେସ୍ ସବୁ କ'ଣ? ଯେମିତିକି bananas, dairy product, popcorn, green beans. Clear? B3 vitamin, ୟାର କେମିକାଲ ନେମ୍ ହେଉଛି ନାୟାସିନ୍। ଡେଫିସିଏନ୍ସି ଡିଜିଜ୍ କ'ଣ? ପେଲାଗ୍ରା। ଡାଇରିଆ ବି ହୁଏ, ସ୍କିନ୍ ଇସ୍ୟୁ ବି ଦେଖିବାକୁ ମିଳେ, ଡାଇମେନ୍ସିଆ ବି ଦେଖିବାକୁ ମିଳେ। ଫୁଡ୍ ସୋର୍ସେସ୍ ସବୁ କ'ଣ? Meat, fish, eggs, mushroom, seeds, nuts, ଏସବୁ ହେଲା food sources of vitamin B3. Vitamin B5 chemical name କ'ଣ? ପ୍ୟାଣ୍ଟୋଥେନିକ୍ ଏସିଡ୍। ଡେଫିସିଏନ୍ସିରେ ଡିଜିଜ୍ କ'ଣ ହୁଏ? ପ୍ୟାରେସ୍ଥେସିଆ। ଏଥିରେ ନମନେସ୍ ଫିଲ୍ କରାଯାଏ। ଯେତେବେଳେ ଏଇ ଡିଜିଜ୍ ହେବ, ଲାଗିବନି ଆପଣଙ୍କୁ। ଯଦି କିଏ ନିଡଲ୍ ମାନେ ଆପଣଙ୍କ ଶରୀରରେ ସ୍କିନ୍ରେ ଟଚ୍ କରାଉଛି, ଦେନ୍ ଆପଣଙ୍କୁ ଫିଲ୍ ହେବନି, କାଇଣ୍ଡ ଅଫ୍ ସେଇ ଟାଇପ୍ର। ଠିକ୍ ଅଛି। ମିଟ୍, ବ୍ରୋକୋଲି, ଆଭୋକାଡୋଜ ଏଇସବୁ ହେଉଛି ଫୁଡ୍ ସୋର୍ସ କାହାର? ବି ଫାଇଭର। ବି ସିକ୍ସ ଭିଟାମିନ୍ର କେମିକାଲ ନେମ୍ କ'ଣ? ପାଇରିଡକ୍ସିନ୍। ଭିଟାମିନ୍ ବି ସିକ୍ସର କେମିକାଲ ନେମ୍ ହେଉଛି ପାଇରିଡକ୍ସିନ୍। ଡେଫିସିଏନ୍ସି ଡିଜିଜ୍ କ'ଣ ହୁଏ? ଆନିମିଆ ହୁଏ। କହିବାକୁ ଗଲେ ଭିଟାମିନ୍ର ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୁଏ। ଏକ୍ଜାମରେ କେତେଟା ଆସେ, ସେଇଗୁଡ଼ିକ ମୁଁ କେବଳ ନେଇକି ଆସିଛି। ଠିକ୍ ଅଛି। ଆନିମିଆରେ କ'ଣ ହୁଏ? ଆମ ବ୍ଲଡ଼ରେ ହିମୋଗ୍ଲୋବିନ୍ର ପରିମାଣ କମିଯାଏ। ୟା ପାଇଁ ଫୁଡ୍ ସୋର୍ସେସ୍ କ'ଣ? ବାନାନାସ୍, ମିଟ୍, ଆହୁରି ବହୁତ କିଛି ଅଛି। କ୍ଲିୟର? ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ଏ ପିକ୍ଚରଟା ହେଉଛି ପେଲାଗ୍ରାର। ବି ଥ୍ରୀ ଭିଟାମିନ୍ ଅଭାବରେ ଏଇ ଡେଫିସିଏନ୍ସି ଯୋଗୁଁ ପେଲାଗ୍ରା ରୋଗ ହୁଏ। କ୍ଲିୟର? ମୁଁ ଡିଜିଜ୍ ଗୁଡ଼ିକର ଫଟୋ ଆଣିଲିନି, ନେଗେଟିଭ୍ ଲାଗିବ ବୋଲି। Vitamin B7 chemical name ହେଉଛି ବାୟୋଟିନ୍। ଡେଫିସିଏନ୍ସି ଡିଜିଜ୍ କ'ଣ ହୁଏ? ସ୍କିନ୍ ଆଣ୍ଡ ହେୟାର ଇସ୍ୟୁ ଆମକୁ ଦେଖିବାକୁ ମିଳେ। ଫୁଡ୍ ସୋର୍ସେସ୍ ସବୁ କ'ଣ? Raw egg yolk, liver, green vegetable, etcetera. B9 vitamin chemical name କ'ଣ? ଫଲିକ୍ ଏସିଡ୍ କିମ୍ବା ଫୋଲେଟ୍ ଲେଖାଯାଇଥିବ। ଡେଫିସିଏନ୍ସି ଡିଜିଜ୍ କ'ଣ? ମେଗାଲୋବ୍ଲାଷ୍ଟିକ୍ ଆନିମିଆ। ଇଏ ବି କାଇଣ୍ଡ ଅଫ୍ ଗୋଟେ ଆନିମିଆ। ଠିକ୍ ଅଛି, ଯେଉଁଥିରେ କି ହିମୋଗ୍ଲୋବିନ୍ କମିଯାଏ। ୟା ପାଇଁ ଫୁଡ୍ ସୋର୍ସେସ୍ ହେଉଛି bread, leafy vegetable. B12 ଭିଟାମିନ୍ର chemical name କ'ଣ? ସାଇନୋକୋବାଲାମିନ୍। ସାଇନୋକୋବାଲାମିନ୍। ଡେଫିସିଏନ୍ସି ଡିଜିଜ୍ କ'ଣ? ପେର୍ନିସିୟସ୍ ଆନିମିଆ। ଦୁଇଟା ଯାକ anemia, but different different category. Fish, eggs, milk ଏଇସବୁ ହେଉଛି food sources for vitamin B12. Vitamin B 12କୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ବହୁତ ଥର ଆସିଛି, ଆସିବ ମଧ୍ୟ। ଦେନ୍ ଭିଟାମିନ୍ ଏ ଆମେ ଷ୍ଟାର୍ଟିଂରେ ପଢ଼ିଥିଲେ। ଭିଟାମିନ୍ ସି ଏବେ କ'ଣ? ତାର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍। ୟାର ଡେଫିସିଏନ୍ସିରେ କେଉଁ ରୋଗ ହୁଏ? ସ୍କର୍ବି। ଫୁଡ୍ ସୋର୍ସେସ୍ ସବୁ କ'ଣ? ଫ୍ରୁଟ୍ସ, ଭେଜିଟେବୁଲ୍, ଏଇସବୁ ହେଉଛି ଭିଟାମିନ୍ ସିର ଫୁଡ୍ ସୋର୍ସେସ୍। ଫୁଡ୍ ସୋର୍ସେସଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏମିତି କେବଳ ନେଇକି ଆସିଛି। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଡେଫିସିଏନ୍ସି ଡିଜିଜ୍, କେମିକାଲ ନେମ୍, ଏଇସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଭିଟାମିନ୍ ଡି, ୟାର କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ୍। ଭିଟାମିନ୍ ଡି ର କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ୍। ଡେଫିସିଏନ୍ସି ଡିଜିଜ୍ କ'ଣ? ରିକେଟ୍ସ। ବହୁତ ଇମ୍ପୋର୍ଟାଣ୍ଟ। ଫୁଡ୍ ସୋର୍ସେସ୍ ୟାର କ'ଣ? ଫିସ୍, ଏଗ୍ସ, ମସରୁମ୍ ହେଉଛି ୟାର ଫୁଡ୍ ସୋର୍ସେସ୍। ଭିଟାମିନ୍ ଇ, ୟାର କେମିକାଲ ନେମ୍ ବହୁତ ଇମ୍ପୋର୍ଟାଣ୍ଟ, ଟୋକୋଫେରଲ୍ସ। ଟୋକୋଫେରଲ୍ସ ହେଉଛି ଭିଟାମିନ୍ ଇ ର କେମିକାଲ ନେମ୍। ଡେଫିସିଏନ୍ସି ଡିଜିଜ୍ କ'ଣ ୟାର? Sterility in males, miscarriage in female. Sterility ମାନେ ଅନଏବଲ୍ ଟୁ have children, child. Same ଜିନିଷ ଫିମେଲ୍ କ୍ଷେତ୍ରରେ ମଧ୍ୟ ଡେଫିସିଏନ୍ସି ଡିଜିଜ୍ ଏଇଟା ଟୋକୋଫେରଲର। ୟା ପାଇଁ କ'ଣ ରହିଛି food sources? Many fruits, vegetable, seeds, etcetera. Vitamin K most important, phylloquinone. ଏଥିରେ କ'ଣ ହୁଏ? ଡେଫିସିଏନ୍ସିରେ ବ୍ଲିଡ଼ିଂ ଇସ୍ୟୁ ଦେଖିବାକୁ ମିଳେ। ୟା ପାଇଁ ସୋର୍ସେସ୍ କ'ଣ? ଏଗ୍ସ, ଭେଜିଟେବୁଲ୍। ଠିକ୍ ଅଛି। ଏତିକିରୁ ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଆଉ ୟାଠୁ ବାହାରେ ଆସେନି। ଯଦି ଗ୍ରୁପ୍ ଏ ଏକ୍ଜାମ ସେମିତି କିଛି ଦେଉଥିବେ, ଦେନ୍ ଅଲଗା କଥା, ଅଦରୱାଇଜ୍ ୟାଠୁ ବାହାରେ ଆସେନି। ଏବେ ଆମେ ଲାଷ୍ଟରେ ଟିକେ ଦେଖିନେବା, କିଛି ମିନେରାଲ ଅଛି ଯେଉଁ ମିନେରାଲ ଗୁଡ଼ିକ ଆମ ବଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ମିନେରାଲର ଡେଫିସିଏନ୍ସିରେ କେଉଁ ଡିଜିଜ୍ ସବୁ ହୁଏ ଏବଂ କ'ଣ କ'ଣ ସବୁ ମିନେରାଲ ଆମ ବଡିକୁ ଦରକାର ହୁଏ। କ୍ୟାଲସିୟମ ଦରକାର ହୁଏ। ୟାର ଡେଫିସିଏନ୍ସିରେ ବ୍ରିଟଲ ବୋନ୍ସ, ଏକ୍ସେସିଭ୍ ବ୍ଲିଡ଼ିଂ ଦେଖିବାକୁ ମିଳେ। କ୍ୟାଲସିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ବଡି ପାଇଁ। Phosphorus, bad teeth and bones. Deficiency ହେଲେ ଟିଥ୍ ପ୍ରତି ଖରାପ, ଦାନ୍ତ ପ୍ରତି ଖରାପ ଏବଂ ହାଡ଼ ପ୍ରତି ମଧ୍ୟ ଖରାପ। ଆଇରନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାର ଅଭାବରେ ଆନିମିଆ ଦେଖିବାକୁ ମିଳେ, ଯେଉଁଟାକି ଟିକେ ସମୟ ପୂର୍ବରୁ ଆମେ କହୁଥିଲେ, ହିମୋଗ୍ଲୋବିନ୍ର ଅଭାବ ହେଲେ ଆନିମିଆ ହୁଏ। ଆୟୋଡିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ନେଇକି କ୍ୱେଶ୍ଚିନ୍ ଆସେ, ଗୋଇଟ୍ର। ଆୟୋଡିନ୍ ଅଭାବରେ ଗୋଇଟ୍ର ଡିଜିଜ୍ ହୁଏ, ଯେଉଁଟାକି ଏନଲାର୍ଜଡ ଥାଇରଏଡ୍ ଗ୍ଲାଣ୍ଡ ହେଇଯାଏ। ଠିକ୍ ଅଛି। କପର ଆମ ବଡିକୁ ଦରକାର। ୟାର ଡେଫିସିଏନ୍ସିରେ ଲୋ ଆପେଟାଇଟ୍ ହୁଏ, ମାନେ ଭୋକ କମ୍ ଲାଗେ ଆଉ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ମଧ୍ୟ ଦେଖିବାକୁ ମିଳେ। କ୍ରୋମିୟମ୍ ବି ଦରକାର ହୁଏ, ୱେଟ୍ ଲସ୍ ହେଇଯାଏ ତା ବିନା। କ୍ରୋମିୟମର ଅଭାବରେ ବଡି ୱେଟ୍ ଲସ୍ ହେଇଯାଏ। ଠିକ୍ ଅଛି। ଫ୍ଲୋରିନ୍, ୟାର ବି ଦରକାର ହୁଏ ବଡିକୁ। ୟାର ଅଭାବରେ ଡେଣ୍ଟାଲ ଇସ୍ୟୁ ଆମକୁ ଫେସ୍ କରିବାକୁ ପଡ଼େ। ଏଇ ସବୁକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି? ଯେମିତିକି ସୋଡ଼ିୟମ୍ ବି ଦରକାର ହୁଏ। କ'ଣ? ସୋଡ଼ିୟମ୍। ୟାର ଅଭାବରେ ହୁଏ କ'ଣ? ଆମେ ଯେଉଁ ଭାବିବାର କାପାବିଲିଟି ଅଛି, ଆବିଲିଟି ଅଛି, ତାର ଡିକ୍ରିଜ୍ ଦେଖିବାକୁ ମିଳେ, ଥିଙ୍କିଂ ପାୱାର କମେ, ହେଡ଼େକ୍ ପ୍ରୋବ୍ଲେମ୍ ବାହାରେ। ଆଉ ୟାର ଲାଷ୍ଟ ଷ୍ଟେଜ୍ ହେଉଛି ଯେଉଁଟାକି deficiency of sodium, that is coma. ଆଉ କ'ଣ ବଡିକୁ ଦରକାର ହୁଏ? ମ୍ୟାଙ୍ଗାନିଜ୍। ଆଉ ବଡିକୁ କ'ଣ ଦରକାର ହୁଏ? ମ୍ୟାଙ୍ଗାନିଜ୍ ବି ଦରକାର ହୁଏ। ଆଉ କ'ଣ ଦରକାର ହୁଏ? ମ୍ୟାଗ୍ନେସିୟମ୍। ୟାର ଅଭାବରେ କ'ଣ ହୁଏ? ମସଲ୍ କ୍ରାମ୍ପ, ମାଇଗ୍ରେନ୍ସ, ଏଇ ଟାଇପ୍ର ସବୁ ଡିଜିଜ୍ ଦେଖିବାକୁ ମିଳେ। ଡିଜିଜ୍ ତ କହିବାନି, ସିମ୍ପଟମ୍ସ କହିବାକୁ। ଆଉ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ବଡି ପାଇଁ ଦରକାର? That is zinc. କ'ଣ? ଜିଙ୍କ ବହୁତ ଦରକାର ବଡି ପାଇଁ। ଅଦରୱାଇଜ୍ ୟାର ଡେଫିସିଏନ୍ସି ଯଦି ହେବ, ତାହେଲେ ଆମର ସେଣ୍ଟ୍ରାଲ ନର୍ଭ ସିଷ୍ଟମ୍ ଡ୍ୟାମେଜ୍ ହେବ, ଡାଇରିଆ ପ୍ରୋବ୍ଲେମ୍ ବାହାରିବ, ରିପ୍ରଡକ୍ଟିଭ ସିଷ୍ଟମ୍ ବି ଖରାପ ହେବ। ଜିଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏତିକି ହିଁ ଥିଲା ଡାଟା। ଛୋଟ ଭିଡ଼ିଓ ନେଇକି ଆସିଥିଲି। କେବଳ ଗୋଟେ ହିଁ ପର୍ପଜ୍ ଥିଲା, ଏକ୍ଜାମ୍ ପୂର୍ବରୁ କ୍ୱିକ୍ ରିଭିଜନ୍ ଗୋଟେ ହେଇଯିବ ଆପଣମାନଙ୍କର। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.